ଫାଇନାଲି ଗାଇସ୍, ମୁଁ କହିବା ଅନୁସାରେ ମୋ ଟ୍ରେନ୍ ଟାଇମ୍ରେ ଆସିଯାଇଛି। ଠିକ୍ ଟାଇମ୍ରେ ଟ୍ରେନ୍ ଆସିଛି, ଟିକେ ବି ଲେଟ୍ ହେଇନି। ଏଇଟା ଗୋଟେ ପାଗଳ ଦେଖନ୍ତୁ, ଲିଫ୍ଟ ମାଗୁଛି ଏଠି, ହାତ ମାରିକି ଲିଫ୍ଟ ମାଗୁଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟ୍ରକ୍ରେ ବସିକି ଯାଉଛି। ଏଇଟା ଆକ୍ଚୁଆଲି ମୋ ପାଇଁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା କହିଲେ ଚଳେ। ଆଉ ମୁଁ ଯାଉଛି, ବାହାରି ଆସିଲି, ଅଲରେଡ଼ି ଯାଉଛି ସୁରତ, ଦେଖିପାରୁଥିବେ।
कब आएगा रे ये? मेरे बाल बच्चे कब देखेंगे, मेरी घरवाली कब देखेंगे?
ये परसों पोस्ट हो जाएगा यूट्यूब पे।
पक्का?
पक्का।
अच्छा।
यूट्यूब पे सर्च कर लेना, देवाशीष कुंडा नाम का मेरा आ जाएगा।
ले तू कब जाना ये है?
ठीक है। ମୁଁ ତ ବର୍ତ୍ତମାନ ବାହାରି ସାରିଛି ସୁରତ ଯିବା ପାଇଁ। ଗାଡ଼ି ନଥିଲା, ଲେଟ୍ ହେଇଥିଲେ ଯେହେତୁ, ସେଥିପାଇଁ ମୁଁ ବସିଛି ଏବେ ଆଉ ଟ୍ରକ୍ରେ। ଟ୍ରକ୍ରେ ଲିଫ୍ଟ ମାଗିଲା ପରେ, ବହୁତ ଜଣଙ୍କୁ ଲିଫ୍ଟ ମାଗିଲା ପରେ ଏ ମଉସା ଜଣକ ମୋତେ ଲିଫ୍ଟ ଦେଇଥିଲେ। Special thank you uncle.
Thank you uncle. Oh sorry भाई, गलती हुई है, माफ करना है।
कोई बात नहीं, बहुत बढ़िया, thank you, thank you.
तेरे भी बच्चे भी देखेंगे तेरा यूट्यूब।
କଥା କରୁଛି ନା, ବହୁତ ଜଣଙ୍କୁ ଲିଫ୍ଟ ମାଗିଲା ପରେ କେହି ମୋତେ ଲିଫ୍ଟ ଦେଇନଥିଲେ। ମଉସାଙ୍କୁ ବହୁତ ବହୁତ ଦିଲସେ thank you କହିବା ପାଇଁ ଚାହିଁବି।
और मेरे को बता के जाना क्या चलेगा।
ମାନେ ମୋତେ ଏତେ ବାଟରୁ ଆଣିଲେ ଲିଫ୍ଟ, ତା ବୋଲି ପଇସା କିଛି ମାଗିନାହାନ୍ତି, କହିଥିଲେ ବାସ୍ ସିଗାରେଟ୍ ଦୁଇଟା ଦିଅ। ବହୁତ ଖୁସି ହେଇଛି। ବାକି ମୁଁ ଓହ୍ଲେଇଲା ପରେ କ'ଣ ହେବ କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେ, ସେତିକି ସମୟ ରହିଛି। ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଦେବାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ୟୁଟ୍ୟୁବ୍ ନୂଆ ବ୍ଲଗିଂ ଭିଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି ଟିକେ ପୂର୍ବରୁ ଗାଡ଼ି ମିଳୁନଥିଲା, ମୁଁ କ'ଣ ତ କହୁଛନ୍ତି, ଟ୍ରକ୍ ବାଲାକୁ ଭଡ଼ା ମୋ ମାନେ ହାତ ଲିଫ୍ଟ ମାଗି ଆସିଲି। ବହୁତ ଅପେକ୍ଷା ପରେ ଟାଇମ୍ ଲାଗିଲା ମୋତେ, ବହୁତ ସମୟ ଅପେକ୍ଷା କରିସାରିବା ପରେ ମୋତେ ଗୋଟେ ଟ୍ରକ୍ ବାଲା ଭଡ଼ା ଦେଇଥିଲା। ମୁଁ ଆସିକି ପହଞ୍ଚିଯାଇଥିଲି। ଦେଖିବାକୁ ମୋ ପଛରେ ଆମ ଷ୍ଟେସନ୍ ଅଛି, ଏ ଷ୍ଟେସନରେ କାମ ଲାଗିଛି। ତ ଚାଲନ୍ତୁ, ମୁଁ ବାହାରି ପଡ଼ୁଛି କୁଆଡ଼େ, ତ ସିକ୍ରେଟ୍ ଅଛି, ଗଲେ ଦେଖିବ। ଚାଲନ୍ତୁ। ପଛରେ ଟିକଟ କାଉଣ୍ଟର ଅଛି। सर जी, सूरत के लिए टिकट मिल जाएगा अभी? दे देखो, कितने बजे ट्रेन है? एक एक।
125, 125।
कैश होगा? Thank you. कितने बजे ट्रेन है सर?
1 बजे है, 2 number platform.
Okay, thank you. ମୋତେ ବି ପ୍ଲାଟଫର୍ମ ନମ୍ବର 2କୁ ଯିବାକୁ ପଡ଼ିବ, ସେପଟେ ଯିବାକୁ ପଡ଼ିବ। ଦେଖିବା ତ ଟ୍ରେନ୍ ଆସିଗଲାଣି ପୁଣି ଗୋଟେ। ଫାଇନାଲି ଗାଇସ୍, ମୁଁ ଆପଣଙ୍କୁ ଯେମିତି କହିଥିଲି ସେମିତି ପ୍ଲାଟଫର୍ମ ମୋର ଟିକଟ ଅନୁଯାୟୀ ଯେମିତି ଥିଲା, ମୋ ଟିକଟ ଅନୁଯାୟୀ ଯେମିତି ଥିଲା, ପ୍ଲାଟଫର୍ମ ନମ୍ବର 2ରେ ଆସି ମୁଁ ପହଞ୍ଚି ସାରିଛି। ବର୍ତ୍ତମାନ ଆଉ 15-20 ମିନିଟ୍ ଟାଇମ୍ ଅଛି ମୋ ଟ୍ରେନ୍ ଆସିବା ପାଇଁ। ତ ସିକ୍ରେଟ୍ କ'ଣ କହି ଭାବୁଥିଲି, ତ ଷ୍ଟେସନରେ ଟିକଟ କାଟିବା ପୂର୍ବରୁ ମୁଁ କହିଦେଇଛି, ଶୁଣିପାରୁଥିବେ। ଆଉ ମୁଁ ସୁରଟ ଯାଉଛି, କିଛି କାମ ଥିଲା, ଘରୁ କିଛି ସାମାନ ଆସିଥିଲା ଆମ ପାଇଁ, ତ ସେଇଟା ଆଣିବା ପାଇଁ ମୁଁ ଯାଉଛି। କମ୍ପାନୀ ଅଲମୋଷ୍ଟ ଛୁଟି ବି ନେଇସାରିଛି ଗୋଟେ ଦିନ ପାଇଁ। ତ ବାହାରିଛି। ପ୍ରୋବ୍ଲେମ୍ କ'ଣ ହେଲା ନା, ମୁଁ ଯେମିତି ବେତରାଜି ବାହାରି ସାରିଥିଲି, ବସ୍ ନଥିଲା, ଗାଡ଼ି କିଛି ବି ନଥିଲା। ତ ବହୁତ ଜଣ ଲିଫ୍ଟ ମାଗିଲେ, କେହି ବି ଲିଫ୍ଟ ଦେଲେନି। ଯେମିତି ଭିଡ଼ିଓରେ ଦେଖେଇ ଟିକେ ପୂର୍ବରୁ ଯେମିତି ଦେଖିପାରୁଥିବେ, ମୋ ସେ ଅଙ୍କଲ ସାଙ୍ଗରେ ମୋତେ, ମାନେ ତାଙ୍କ ସାଙ୍ଗରେ ମୁଁ ଟ୍ରକ୍ରେ ଲିଫ୍ଟ ମାଗିକି ଆସିଲି। ସେ ଅଙ୍କଲ ମୋତେ ଟିକେ ପୂର୍ବରୁ ମୋତେ ମନା କରିଦେଇଥିଲେ। ତ ମୁଁ ଗୋଟେ 15 କିଲୋମିଟର ଜଣକୁ ଲିଫ୍ଟ ମାଗିକି ଆସିଲା ପରେ ସେ ଅଙ୍କଲ ପୁଣି ମୋତେ ଦେଖାହେଲେ, କହିଲେ କି ନା, ଆରେ ବାବା, ତୋତେ ତ ମୁଁ ଟିକେ ଆଗରୁ ଦେଖିଥିଲି, ମୁଁ ଏଥିପାଇଁ ମନା କରିଦେଇଥିଲି କାହିଁକି ରାତିରେ ଟିକେ ଚୋରି ଟିକେ ଅଧିକାଂଶ ହେଉଛି, ସେଥିପ୍ରତି ଟିକେ ସାବଧାନ ରହିବାକୁ ପଡ଼େ। ତ ସେମିତି କହିକିରି ମୋତେ ଅଧା ବାଟରେ ବସେଇଲେ। ତାପରେ କଥାବାର୍ତ୍ତା ହେଇକି ବହୁତ ଖୁସି ହେଇଗଲେ।
ଆଉ ତ ମୁଁ ତାଙ୍କୁ ପଇସା ଦେଲି, ସେ ମନା କଲେ, ନାହିଁ, ବାସ୍ ମୋତେ ସିଗାରେଟ୍ ଦୁଇଟା ଦେଇଦିଅ ବୋଲି। ମୁଁ ତାଙ୍କୁ ସିଗାରେଟ୍ ଦୁଇଟା ଆଣି ଦେଲି, ତ ସିଏ ଆହୁରି ଖୁସି ହେଇଗଲେ। ତ କହୁଥିଲେ, ତ ୟୁଟ୍ୟୁବ୍ ଆଇଡ଼ି ଦେ, ମୋ ପରିବାରକୁ ମୁଁ ଦେଖେଇବି, କିନ୍ତୁ ମୋତେ କେମିତି ପକଉଛୁ ନା ପକଉନୁ। ତ ମୁଁ ଆସି ବସି ସାରିଛି, ଦେଖିବା ତ ଟିକେ ପରେ ଟ୍ରେନ୍ ଆସିଯିବ। ତାପରେ ଟ୍ରେନ୍ ଭିତରେ ଏଣ୍ଟ୍ରି ହେଲା ପରେ ଆଉ ଭିଡ଼ିଓ ରହିଲି। ଫାଇନାଲି ଗାଇସ୍, ଆସି ପହଞ୍ଚି ଯାଇଛି ମୁଁ ଭାଇଙ୍କ ରୁମ୍ ପାଖରେ। ଏଇଟା ହେଲା ତାଙ୍କ ରୁମ୍, ଦେଖିବା। ଭାଇ ଯାଇଛନ୍ତି ଟିକେ ତଳକୁ। ମୁଁ ଆକ୍ଚୁଆଲି ଆଗରୁ ଆସିକିରି ପହଞ୍ଚି ଯାଇଛି। ଆସିକିରି ମୁଁ ଟିକେ ଫ୍ରେଶ୍ ହେଉଥିଲି, ତ ସେଥିପାଇଁ ଭିଡ଼ିଓ କରିନଥିଲି। ଆଉ ସେଇଠି ଖିଆପିଆ ସରିଲା। ରୁମ୍ଟା ଦେଖିଦିଅନ୍ତୁ, ବହୁତ ବଢ଼ିଆ ରୁମ୍ଟା ହେଇଛି। ଏଗୁଡ଼ା ସବୁ କମ୍ପାନୀ ଦେଇଛି, ଭାଇଙ୍କର L&T company group ବାଲା ଦେଇଛନ୍ତି। ଯୋଡ଼େ ବେଡ଼୍ ଅଛି ଦୁଇ ଜଣଙ୍କ ପାଇଁ, single single. Light, fan, room ସବୁ ତ ବହୁତ ବଢ଼ିଆ ଅଛି। କଲୋନୀ ବାହାରଟା ଦେଖନ୍ତୁ ଟିକେ। ବୋପାରେ, କି ଲମ୍ବା! ଏବେ ତ ରୁମ୍ ଦେଖିଦେଲେ, ବାକି ଭାଇ ଆସିଲା ପରେ ଭାଇକୁ ଟିକେ ଦେଖେଇଦେବା, ତାପରେ ବାହାରିବା। ଆଉ ରହିଲେ ହେବନି, କାହିଁକି ପୁଣି ଗଲେ କାଲିକି ସକାଳେ ଡ୍ୟୁଟି ବି ଯିବାର ଅଛି। ଏ ଦେଖ, ଭାଇ ପଳେଇ ଆସିଲେ। ଘରୁ କ'ଣ ପଠେଇଛନ୍ତି ଦେଖିବା। ଖୋଲିନ କି ବ୍ୟାଗ୍ ଟୋଟାଲ?
କିଏ ଖୋଲିବ? ସେ ତ ହେଇଛି।
ଆଚ୍ଛା। ଭାଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଇଡ଼ି ମାଗୁଛନ୍ତି, ତାଙ୍କୁ ଦେବା। ପକା ସବସ୍କ୍ରାଇବ୍ କଲୁ ନା?
पैसा तो देना नहीं है। मत करो, मत करो, आगे बढ़ो बस।
सब्सक्राइब कर ले, ये कल सुबह पोस्ट हो जाएगा, देख लेना, ठीक है?
जहाँ भी जाते हो वहाँ पर
भाई को ଟିକେ ଦେଖନ୍ତୁ, ସପୋର୍ଟ କରିଦିଅନ୍ତୁ। भाई बहुत खुशी है। भाई, आप कितने खुशी हो?
बहुत बहुत।
बहुत खुशी हो?
बहुत।
चलो, ठीक है। दिल से लव you बोल दो एक बार सबको, दिल से लव you बोल दो।
I love you.
ତ ଦେଖିବାକୁ ସାଙ୍ଗମାନେ, ଟିକେ ପୂର୍ବରୁ ଅଲଗା ଗୋଟେ ଟ୍ରକ୍ରେ ବସିକି ଲିଫ୍ଟ ମାଗି ଆସିଥିଲୁ। ଆମକୁ ଅଧା ବାଟରେ ଓହ୍ଲେଇବା ପାଇଁ ପଡ଼ିଲା, ଗାଡ଼ି ମିଳୁନି। ବର୍ତ୍ତମାନ ରାତି ହେଇଗଲାଣି, 9ଟା ପାଖାପାଖି ହେଲାଣି, ଗାଡ଼ି ମିଳୁନି, କ'ଣ କରିବୁ? ଏଇ ମୋ ଭାଇଙ୍କୁ ରିକ୍ୱେଷ୍ଟ କଲା ପରେ ରଖି। ଇଏ ବି ଗୋଟେ ପ୍ରକାର ଟ୍ରକ୍ ଦେଖିଲି। ये भाई भी मोर संगे थे ना, तुम भी मेरे साथ थे ना? तुम भी मेरे साथ थे ना वो वाला बस ट्रक पे? अरे ये चाचा हमको लिफ्ट दिए। भैया, thank you. कुछ बोलो तो। Thank you बोला मैंने आपको। बहुत बहुत शुक्रिया, आपने हमको मदद किया।
वीडियो को लाइक करें, सब्सक्राइब करें चैनल को।
और सपोर्ट करें।
सबको करें, सबको लव you भाई।
सबको ଲଭ୍ you ଭାଇ। ଭାଇ ଦେଖ, ମୋ ପାଇଁ କେତେ ଭଲସେ କହୁଛନ୍ତି। ଭଲ ଖୁସି ଲାଗୁଛି ଗୋଟେ, ମାନେ ମିଶିକି ଆସୁଛୁ ଯେତେବେଳେ ନା, ଗୋଟେ ଭିତରେ ଏନର୍ଜି ପଳେଇ ଆସୁଛି କି ଯାହା ହଉ ମିଶିକି ଆସିଥିଲୁ, ଆଉ ଏକା ଯିବାକୁ ପଡ଼ିବନି, ଡର ଲାଗିବନି। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।